ଓଡ଼ିଶାରେ ବହୁ ପୂର୍ବରୁ ରହିଥିବା ସାମାଜିକ ପ୍ରଥା ଏବଂ ପର୍ବପର୍ବାଣୀ ସହିତ ଧାନ ଚାଷର ନିବିଡ଼ ସମ୍ପର୍କ ରହିଛି। ଓଡ଼ିଶାର ବିବିଧ ପରିସ୍ଥିତି ଏବଂ ଭିନ୍ନ ଭିନ୍ନ ଜଳବାୟୁ ଅଞ୍ଚଳରେ ଧାନ ଚାଷ କରାଯାଇଥାଏ। ଫସଲ ଚାଷର ଏହି ବ୍ୟାପକ ବିବିଧତା ଯୋଗୁଁ ଧାନ ଚାଷ କରାଯାଉଥିବା ଅଞ୍ଚଳର ଶ୍ରେଣୀକରଣ କରିବା କଠିନ କାର୍ଯ୍ୟ ଅଟେ। କିନ୍ତୁ ଧାନ ଉତ୍ପାଦନକୁ ପ୍ରଭାବିତ କରୁଥିବା କେତେକ ଉପାଦାନକୁ ଆଧାର କରି ଧାନ ଚାଷ ଅଞ୍ଚଳରେ ବିଭକ୍ତିକରଣ କରିବା ଆବଶ୍ୟକ। ନୂତନ କିସମର ବିକାଶ ଏବଂ ଫସଲ ପରିଚାଳନା ପାଇଁ ଜ୍ଞାନକୌଶଳ ବିକାଶ ପାଇଁ ଏହା ନିହାତି ଦରକାର। କୃଷି ସମ୍ପ୍ରଦାୟ ପାଇଁ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ଧାନର ପୋଷକ ତତ୍ତ୍ୱ ଦକ୍ଷତା ବୃଦ୍ଧି ପାଇଁ ଏକ ତାଲିମ ଶିବିର ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତରେ ଚାଷୀ ପ୍ରକଳ୍ପ ଅଧୀନରେ ମୁଖ୍ୟ ଅନୁସନ୍ଧାନକାରୀ ଡକ୍ଟର ଅମରେଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କୃଷି ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାର ଏବଂ ମନୋଜ ରଜକ, ଅରବିନ୍ଦ ସେଠୀ ଯୋଗ ଦେଇଥିଲେ। ଚକ୍ରଧର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଓ ସାହାଡ଼ା ପଞ୍ଚାୟତ ସରପଞ୍ଚ ମାଧବାନନ୍ଦ ମଲ୍ଲିକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 116 ଜଣ ଚାଷୀ ଭାଗ ନେଇ କୃଷି ଏବଂ କୃଷକଙ୍କ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାଷୀ କୈଳାସ ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ଦାସ, ଭାସ୍କର ସେଠୀ, ବିଜୟ କୁମାର ମଲ୍ଲିକ, ସୁଶାନ୍ତ ସାହୁ, କୃଷକ ସାଥୀ ହେମନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम डॉक्टर उपेंद्र कुमार है। मैं वरिष्ठ वैज्ञानिक हूँ ICAR Central Rice Research Institute Cuttack में। देखिए, ये प्रोजेक्ट जो है ओपेकरा का है, गवर्नमेंट ऑफ उड़ीसा का। उसमें एक कंपोनेंट है कि जैविक सार को यूज दिन प्रतिदिन बढ़ाना है, क्योंकि रासायनिक सार का यूज जो अपने चाषी भाई बहन धीरे धीरे ज़्यादा से ज़्यादा कर रहे हैं, तो उसका एक विकल्प है जैविक सार। तो आज का जो प्रोग्राम है वो एक ट्रेनिंग प्रोग्राम है। इसमें लोगों को बताया जाता है कि जो सीआरआरआई एक जैविक सार बनाया है जिसका नाम है एनआरआई इंडो एन, उसे हम कैसे यूज करेंगे और कैसे आप यूरिया का जो यूज करते हैं तो उसका 25% तक कम कर सकते हैं और अपने आय का जो यूज है, जो ज़्यादा से ज़्यादा यूज कर रहे हैं, उसको कम किया जा सकता है। ये जो प्रोडक्ट है जिसका नाम है एनआरआई इंडो एन, ये एक जैविक सार है जो 25% तक नाइट्रोजन को कम करता है और 10% इंक्रीज भी करता है यील्ड को। तो इस तरह फार्मर जो है, चाषी भाई बहन, उनका 6000 से 8000 रुपया पर हेक्टेयर उनका बचत होता है।
ସୁଭାଷ ଚନ୍ଦ୍ର ଦାସ। ରେଜଲ୍ଟ ବହୁତ ଉପକୃତ ପାଇଛୁ। ଧାନ ଦ୍ୱିଗୁଣିତ ହେଇଛି, ପୋକ ରୋଗ ଅନ୍ୟାନ୍ୟ ସବୁ ୟା ଦ୍ୱାରା ଆମର ଲାଗିବା କମ ହୋଇଛି ଏବଂ ଧାନର ଉଚ୍ଚତା ଆଉ ଧାନର ମୁଟେଇ ସବୁ ପ୍ରକାର ଆମର ବୃଦ୍ଧି ହେଇଛି ଆଉ ଅଧିକ ଫଳ ଆମେ ବି ଅମଳ କରୁଛୁ। ଯୋଉଠି 80 କିଲୋ କାଟିବା କଥା ସେଠି କୁଇଣ୍ଟାଲ 20 କିଲୋ କାଟିଛୁ ଆଜ୍ଞା। ତାକୁ ବିହନଟାକୁ ଉପାଡ଼ି ଉପରେ ଛାଣିଦେଲୁ। ପାଣି ଗଡ଼ିଗଲା ପରେ ପେଜ ସହ ଆକୁ ଗୋଟେ ଡିସିରେ ବାୟୋ ଫର୍ଟିଲାଇଜରକୁ ମିଶେଇ ବିହନକୁ ପାଣିରେ ଭେଦେଇ ପୁଣି ଛାଙ୍କିଦେଲୁ। ତା ପରଦିନ ଏଟାକୁ ବେଉଷଣ କଲୁ।
ନା ମାଧବ ମଲ୍ଲିକ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ୟାନ୍ସରର ମୂଳ କାରଣ ହେଉଛି ଆପଣ ଯେଉଁ ଚାଷରେ କି ୟୁରିଆ ୟୁଜ୍ କରୁଛନ୍ତି, ତାର ହେଉଛି ମୂଳ କାରଣ, କ୍ୟାନ୍ସରର ମୂଳ କାରଣ। ସାର ବ୍ୟବହାର କରି କେମିତି ଧାନ ଅମଳ ଆଗକୁ ବଢ଼ିବ ଏବଂ ୟୁରିଆ କେମିତି ଚାଷୀମାନେ କମ୍ ୟୁଜ୍ କରିବେ, ୟୁରିଆ ୟୁଜ୍ ନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସଚେତନ ଚାଷୀମାନଙ୍କୁ କରେଇଛନ୍ତି। ଆଗାମୀ ଦିନରେ କେମିତି ଚାଷୀ ଭାଇମାନେ ୟୁରିଆକୁ ବର୍ଜନ କରିବେ, ସେଇ ବିଷୟରେ ଆଜି ଆମ ପଞ୍ଚାୟତରେ ଆଲୋଚନା ହେଇଛି। ୟୁରିଆର ମୂଳ କାରଣ ହେଉଛି କ୍ୟାନ୍ସର।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.